ଗ୍ରାମାଞ୍ଚଳରେ ଏବେ ନକଲି ସାମଗ୍ରୀ ତିଆରି ଓ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। ଅତି ସତର୍କତାର ସହିତ ନକଲି ସାମଗ୍ରୀ ତିଆରି କରୁଛନ୍ତି ବ୍ୟବସାୟୀ। ସହର ଅପେକ୍ଷା ଗ୍ରାମାଞ୍ଚଳ ଏମାନଙ୍କର ଏବେ ମୁଖ୍ୟ ଟାର୍ଗେଟ। ସହରରେ ଚଢ଼ାଉ ପାଇଁ ପୋଲିସ ଓ ପ୍ରଶାସନର ଯେଉଁ ଭୟ ଥାଏ, ତାହା ଗ୍ରାମାଞ୍ଚଳରେ ନଥାଏ। 2 ସପ୍ତାହ ମଧ୍ୟରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ 3ଟି ନକଲି କାରଖାନାକୁ ଠାବ କରାଯାଇଛି। ଏହାକୁ ଠାବ କରିଛି ପୋଲିସ। ଦେଖିବା ନକଲି ସାମ୍ରାଜ୍ୟର ଫର୍ଦ୍ଦ ଫର୍ଦ୍ଦ ତାଲିକା ଉପରେ ଆମର ଏହି ରିପୋର୍ଟ।
ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଯେ ଗ୍ରାମାଞ୍ଚଳରେ ବଢ଼ୁଛି ନକଲି କାରବାର। ଆମେ ସମସ୍ତେ ଜାଣିଛେ, ଗତ କିଛି ଦିନ ଧରି ସହରରେ ପ୍ରଶାସନ ପକ୍ଷରୁ ବିଭିନ୍ନ ନକଲି କାରବାର ଉପରେ ଚଢ଼ାଉ କରିଛି ଏବଂ ନକଲି ସାମଗ୍ରୀ ତିଆରି କରୁଥିବା କଳକାରଖାନା ଉପରେ ଚଢ଼ାଉ କରି ଏଥିରେ ମୁଖ୍ୟ କାର୍ପଟଦାରମାନଙ୍କୁ ଗିରଫ କରୁଛି। ଏହାପରେ ଏବେ ଦେଖାଦେଇଛି ଯେ ଗ୍ରାମାଞ୍ଚଳରେ ଏହିପରି ସାମଗ୍ରୀର କାରବାର।
କରୋନା ପାଇଁ ଲକଡାଉନ ଓ ସଟ୍ଡାଉନ, ସବୁଠି ଦୋକାନ ବଜାର ବନ୍ଦ। ବ୍ରହ୍ମପୁର ହେଉ, କଟକ କିମ୍ବା ରାଜଧାନୀ ଭୁବନେଶ୍ୱର, ଗତ କିଛି ମାସ ତଳେ ଏହିଭଳି ନକଲି ସାମ୍ରାଜ୍ୟର ହୋଇଛି ପର୍ଦ୍ଦାଫାଶ। ଧରାପଡ଼ିଥିଲା ରାସନ ସାମଗ୍ରୀଠାରୁ ଆରମ୍ଭ କରି ପୂଜା ଘିଅ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏବଂ ତମାଖୁର ନକଲି ସାମଗ୍ରୀ। ଖବର ପାଇ ହୋଇଥିଲା ଘମାଘୋଟ ଚଢ଼ଉ। ବହୁ ପରିମାଣରେ ସାମଗ୍ରୀ ଜବତ ହୋଇଥିଲା। ଏଥିରେ ସମ୍ପୃକ୍ତ ବ୍ୟକ୍ତି ହୋଇଥିଲେ ଗିରଫ। ଏହାପରେ ଏହି ବ୍ୟବସାୟୀଙ୍କ ଟାର୍ଗେଟ ହେଲା ଗ୍ରାମାଞ୍ଚଳ। ଲକଡାଉନରେ ଗ୍ରାମାଞ୍ଚଳରେ ଏହି ନକଲି ସାମଗ୍ରୀ ତିଆରି କରିବା ପାଇଁ ନେଟୱାର୍କ ଆରମ୍ଭ ହୋଇଥିଲା। ବେଧଡ଼କ ଭାବେ ଗୁଟଖା, କୁରକୁରେ ଏବଂ ପାଣି ବୋତଲ, କୋଲ୍ଡ ଡ୍ରିଙ୍କ୍ସ, ହରିଡ଼ା ଖଣ୍ଡି ମସଲା ଏବଂ ସିଗାରେଟ୍ ଆଦି ସାମଗ୍ରୀ ତିଆରି କଲେ ବ୍ୟବସାୟୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକ ଓ ଏହାର ସୀମାନ୍ତରେ ଥିବା ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଚାଲାଣ ହୋଇଥିଲା ଏହିସବୁ ସାମଗ୍ରୀ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ପାଟପୁର ଥାନାର ଆଇଆଇସି ନିକଟସ୍ଥ ଡେଙ୍ଗା ଉସ୍ତା ବଜାରରେ ଥଣ୍ଡା ପାଣି ବୋତଲ ଏବଂ ଗୁଟଖା ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ଡୁପ୍ଲିକେଟ୍। ଆରମ୍ଭ ହୋଇଥିଲା ଅନୁସନ୍ଧାନ। ନକଲି ସାମ୍ରାଜ୍ୟର ଚେରକୁ ବାହାର କରିବା ପାଇଁ ପୋଲିସ ଲାଗି ପଡ଼ିଥିଲା ପୁରା ଦମରେ। ଗତ 10 ତାରିଖରେ ଦଶେପୁର ନିକଟରେ ଥିବା ନୂଆ ଗାଁରେ ପୋଲିସ ଠାବ କରିଥିଲା ଏକ ଗୁଟଖା ଫ୍ୟାକ୍ଟ୍ରି। ଆଉ 2 ଜଣ ଯୁବକଙ୍କୁ ଗିରଫ କରିଥିଲା। 14 ତାରିଖରେ ଖଣ୍ଡଦେଉଳି ଗାଁରେ ଚଢ଼ଉ କରାଯାଇ ବିପୁଳ ପରିମାଣରେ ନକଲି ପାଣି ବୋତଲ, କୁରକୁରେ, କୋଲ୍ଡ ଡ୍ରିଙ୍କ୍ସ ଜବତ ହେଲା। ଏଥିସହିତ ସାମଗ୍ରୀ ତିଆରିରେ ବ୍ୟବହାର ହେଉଥିବା ମେସିନ୍କୁ ବି ଜବତ କରିବା ସହିତ ଜଣେ ଯୁବକକୁ ଗିରଫ କରିଛି ପୋଲିସ। 17 ତାରିଖରେ ଏରେଣ୍ଡ୍ରା ଗାଁରେ ବିପୁଳ ପରିମାଣରେ ତମାଖୁ, ସିଗାରେଟ୍ ଓ ମୁଖ ସୌଧି ଜବତ କରିବା ସହିତ ତିଆରି ହେଉଥିବା ମେସିନ୍କୁ ଜବତ କରାଯାଇଥିଲା। ମାତ୍ର ସାଧାରଣ ଲୋକଙ୍କୁ ଏକଥା ଅଜଣା। ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ବ୍ୟବହାର କରୁଥିବା ଏହିସବୁ ସାମଗ୍ରୀରେ ଭରି ରହିଛି ପୁଳା ପୁଳା ବିଷ। ସହରରେ ନକଲି କାରବାର ଉପରେ ଚଢ଼ଉ ପରେ ଗାଁକୁ ଶିକାର କରୁଛନ୍ତି ଏହି ବ୍ୟବସାୟୀମାନେ। ଯୁବକମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଏହି କାର୍ଯ୍ୟ କରାଯାଉଥିବା କହିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ଏଇଟା କିଛି କିଏ ବୁଝୁନାହାନ୍ତି ଆଜ୍ଞା। ଯିଏ ଯାହା ମିଳୁଛି ସେ ତାହା ଆଣିକି ଉପଭୋଗ କରି ବିକା କିଣା ଚାଲିଛି। ଆଉ କୌଣସି ଲୋକ ବ୍ରାଣ୍ଡ ଜାଣିନାହାନ୍ତି। ଆଉ ବଜାରରେ ଯାହା ବିକା ହେଉଛି, ପାଖ ପାଖ ନିକଟ ବଜାରରୁ ସେମାନେ ଧରି ଆସୁଛନ୍ତି, ଖଣ୍ଡେ ଖଣ୍ଡେ ଆଣି ବିକୁଛନ୍ତି,
ତାକୁ ମଧ୍ୟ ଲୋକେ କିଣୁଛନ୍ତି।
ତାକୁ କିଣୁଛନ୍ତି।
ଅସଲି ନକଲି କିଛି ଗ୍ରାମାଞ୍ଚଳ ଲୋକ ବୁଝି ହେଉନାହିଁ କି ଜାଣି ହେଉନାହିଁ, ତେଣୁକରି ଯେଉଁଟା ମିଳିଲା ସେଇଟା ବ୍ୟବହାର କରୁଛନ୍ତି। ଏଥିପାଇଁ ସରକାର ୟା ବୁଝିବା କଥା ଆଜ୍ଞା, ଆଉ କେଉଁ ବ୍ରାଣ୍ଡ କ'ଣ କିଛି ଅଛି କିଏ ଜାଣିଛନ୍ତି କି?
ଗ୍ରାମାଞ୍ଚଳରେ କୌଣସି ଲୋକ କାରଖାନା କରିନାହାନ୍ତି। ଯେଉଁ କାରଖାନା ହେଇଛି ସବୁ ସହରରୁ ଆସିକି ଗ୍ରାମାଞ୍ଚଳରେ କରୁଛନ୍ତି। ଆଉ ଆମେ ମଧ୍ୟ ଚାହୁଁଛୁ ଏ ଯେଉଁ ନକଲି ଆମର ଗୁଟକାରେ ଯାଉଛି ଆମର ବିମଲ, ସଫଲ ଆଉ ସିଗାରେଟ୍ ଆଉ ମୃଦୁ ପାନୀୟ ଜଳ, ଏ ଯେଉଁ ବିନ୍ଦୁ, ଏ ପ୍ରକାର ଯେଉଁ ନକଲି କାରବାର ବର୍ତ୍ତମାନ ଗ୍ରାମାଞ୍ଚଳରେ ବହୁତ ଚାଲିଛି। ବର୍ଷେ ପାଖାପାଖି ବର୍ଷେଠୁ ଦେଢ଼ ବର୍ଷ ହେଲା ଲକଡାଉନ୍ ସଟ୍ଡାଉନ୍ ହେଲା, କୌଣସି ଯୁବକମାନେ ଆଉ ବାହାରୁ ଯାଇପାରିବେନି, ଯଦ୍ୱାରା ସେମାନେ ଏଠି ବେକାର ରହିଲେ, ଯଦ୍ୱାରା ସେମାନଙ୍କୁ କିଛି ଆର୍ଥିକ ପ୍ରଲୋଭନ ଦେଖାଇ ନିଶ୍ଚିତ ଭାବରେ ସେମାନଙ୍କର ମନ ଆକୃଷ୍ଟ ହେଉଛି ଯେ କିଛି ଆମକୁ ଅର୍ଥ ମିଳୁ, ଆମେ ଏଥିରେ ଖଟିବୁ ବୋଲି ସେମାନେ ନିଶ୍ଚିତ ଖଟୁଛନ୍ତି।
ପାନର ସଂସ୍କୃତି ସରିଲା, ପାନ ପରେ ପରେ ଯେଉଁ ଆସିଲା ମସଲା ପୁଡ଼ିଆ ହେଉ, ହରଡ଼ା ଖଣ୍ଡି ହେଉ, ଶିବାଜୀ ହେଉ, ଏଇଟା ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କର ଆଦର। ଯେହେତୁ ସହରାଞ୍ଚଳରେ କମିଗଲା, ଯେଉଁ ଲକଡାଉନ୍ ସଟ୍ଡାଉନ୍ ପରେ ଯେଉଁ କମିଗଲା, କରୋନା କଟକଣା ପରେ ସେପଟର ବ୍ୟବସାୟୀମାନେ ଆସି ଏ ଗ୍ରାମାଞ୍ଚଳର ଯୁବପିଢ଼ିକି କିଛି ରୋଜଗାରର ଆଶା ସେମାନେ ଦେଖାଉଛନ୍ତି। ଏ ଯୁବପିଢ଼ି ମଧ୍ୟ ଯେହେତୁ ବେକାରରେ ଅଛନ୍ତି, ବେରୋଜଗାରରେ ଅଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ଅଲଙ୍ଗରୁ ଆସିଛନ୍ତି, ସୁରଟରୁ ଆସିଛନ୍ତି, ଭାବନଗରରୁ ଆସିଛନ୍ତି, ଯେହେତୁ ଲୋଭ ଆଉ ରୋଜଗାରର ଆଶା, ସେ ରୋଜଗାରର ଆଶାରେ ସେମାନେ ମଧ୍ୟ କତିପୟ ଯେଉଁ ଅଛନ୍ତି ବେପାରୀ ସେମାନଙ୍କ ପ୍ରଲୋଭନରେ ପଡ଼ୁଛନ୍ତି ଏବଂ ଏହିଭଳି ଭାବରେ ଯେଉଁ 2 ନମ୍ବରର କାମ କରୁଛନ୍ତି କିଛି ରୋଜଗାରର ଆଶାରେ।
ଲୋକଙ୍କ ଭାବନା ସହିତ ଖେଳ ଖେଳି ଗ୍ରାମାଞ୍ଚଳରେ ବିକ୍ରି ହେଉଛି ବିଭିନ୍ନ ପ୍ରକାର ସାମଗ୍ରୀ। ଏହି ସାମଗ୍ରୀ ଏପରି ହୋଇଛି ଯେ ନକଲି କି ଅସଲି କେହି ଜାଣିପାରନ୍ତି ନାହିଁ, କାରଣ ଏଥିରେ କୌଣସି ବ୍ରାଣ୍ଡ ନଥାଏ ଏବଂ ଯେଉଁ ବ୍ରାଣ୍ଡ ଥାଏ ଠିକ୍ ଅସଲି ପରି ଲାଗିଥାଏ। ଦେଖିବା ଯଦି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ନକଲି ଗୁଟକା ତିଆରି ଏବଂ ନକଲି ମୃଦୁ ପାନୀୟ ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଯେ ତମାଖୁ ଏବଂ ସିଗାରେଟ୍ ମଧ୍ୟ ପ୍ରସ୍ତୁତ କରି ଚାଲିଛନ୍ତି।
ସାନଖେମୁଣ୍ଡି ବ୍ଲକର 3ଟି ସ୍ଥାନରେ ବାରମ୍ବାର ଚଢ଼ଉ କରି ସଫଳତା ପାଇଛି ପୋଲିସ। ଏବେ ଗ୍ରାମାଞ୍ଚଳରେ ଏହି ନକଲି ସାମଗ୍ରୀର ଚେର ଲମ୍ବିବାରେ ଲାଗିଛି। ଖୁବ୍ କମ୍ ଦରରେ 2 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ଓ 10 ଟଙ୍କା ଯାଏ ବିଭିନ୍ନ କିସମର ପାଉଚ୍ ମିଳୁଛି, ଯାହାର ଯାଞ୍ଚ କିଛି ନାହିଁ ଏବଂ ଲୋକେ ମଧ୍ୟ ବ୍ୟବହାର କରୁଛନ୍ତି। ସେହିପରି ଥଣ୍ଡା ବୋତଲ ମଧ୍ୟ ବିକ୍ରି ହେଉଛି, ଯାହାର ତଦାରଖ କେହି କରନ୍ତି ନାହିଁ। ସାନଖେମୁଣ୍ଡି ବ୍ଲକର 3 ଗୋଟି ସ୍ଥାନରେ ଚଢ଼ଉ ହୋଇଥିବା ମେସିନ୍ର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହାର ଚେର କେଉଁଠି ତାହା ଅନୁସନ୍ଧାନ ଚାଲିଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ଏରେନ୍ଦ୍ର ଗାଁରେ ରେଡ଼୍ କଲେ, ଯେଉଁ ମିଟୁ ଆଲିଆସ୍ କାଳୀପ୍ରସାଦ ମିଶ୍ରର ଘରେ ରେଡ଼୍ କଲା ପରେ ତାର ଘରୁ ମିଳିଲା ହାରାହାରି 35,000 ପ୍ୟାକେଟ୍ ସିଗାରେଟ୍, ନକଲି ସିଗାରେଟ୍, ମାନେ ୱିଦାଉଟ୍ ଏନି ବ୍ରାଣ୍ଡ। ଇଏ ସବୁ ଜିନିଷ ତା ପାଖରୁ ବରାମଦ ହେଲା। ବର୍ତ୍ତମାନ ସେଗୁଡ଼ା ସବୁ କାଲକୁଲେସନ୍ ଚାଲିଛି ଆଉ ୟା ଉପରେ ଗୋଟେ କେସ୍ ବି ହେଇଛି। ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସେମାନେ ନିଜ ଏରିଆରେ ଯଦି ଏଭଳି କିଛି ବ୍ୟବସାୟ କିଏ କରୁଥାଏ, ତାହେଲେ ସେମାନେ ତୁରନ୍ତ ଥାନାରେ ଜଣାନ୍ତୁ।
ବିଶେଷ କରି ଯୁବକମାନେ ଏହି କାରବାରରେ ସମ୍ପୃକ୍ତ ରହୁଥିବା ବେଳେ ଏଥିରେ ନିବୃତ୍ତ ରହି ନକଲି ସାମଗ୍ରୀ ଦେଖିବାକୁ ମିଳିଲେ ପୋଲିସକୁ ଖବର ଦେବା ପାଇଁ ଅନୁରୋଧ କରିଛନ୍ତି ଅତିରିକ୍ତ ଏସ୍ପି।
ଗତ 2 ସପ୍ତାହ ମଧ୍ୟରେ ପାଟପୁର ଥାନା ପୋଲିସ ପକ୍ଷରୁ ପାଟପୁର ଥାନା ଇଲାକାରେ ବାରମ୍ବାର ଚଢ଼ାଉ କରାଯାଇଛି ଏବଂ ତା ସହିତ ନକଲି କାରଖାନାକୁ ମଧ୍ୟ ଠାବ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ହୋଇଛନ୍ତି ଯୁବଗୋଷ୍ଠୀ। ତେବେ ଏଠି ଆବଶ୍ୟକତା ରହିଛି, ଯେଉଁମାନେ ନକଲି କାରବାର ସାମଗ୍ରୀରେ ସମ୍ପୃକ୍ତ ରହୁଛନ୍ତି ସେମାନେ ଏଥିରୁ କିପରି ନିବୃତ୍ତ ରହିବେ, ସେଥିପାଇଁ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ପାଟପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।